ସଂଗଠନକୁ ସୁଦୃଢ କରିବାକୁ ଅଣ୍ଟା ଭିଡ଼ିଛି। ପରିବର୍ତ୍ତନ ସମାବେଶ, ବିଭିନ୍ନ ଉପକୂଳ ସାଉଥରେ ଯଦି ଦେଖିବେ ବଡ଼ ବଡ଼ ସମାବେଶ ହେଉଛି। ଆପଣ ଜଣେ ଟାଣୁଆ ନେତା, ବିଧାୟକ ମଧ୍ୟ ରହିଛନ୍ତି, କୋଉଠି ନା କୋଉଠି ଆପଣଙ୍କର କମି ଅନୁଭବ କରୁଛି ବୋଧେ କଂଗ୍ରେସ, ଆପଣ କ'ଣ କହିବେ?
ନାଇଁ, ମୁଁ ତ କଂଗ୍ରେସ ଭିତରେ ଅଛି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କାମ କରୁଛୁ, ଆମେ ଲୋକଙ୍କ ସହିତ ଅଛୁ ଏବଂ ଅବି ସଦ୍ୟ ସରିନାହିଁ କହିଲେ ଚଳେ, ଆଜି ମଧ୍ୟ ଭସାଣି ଚାଲିଛି। ମାଆଙ୍କ ପୂଜା ଚାଲିଥିଲା ଏବଂ ସମସ୍ତେ ସେଇଥିରେ ପାଳନ ମର୍ଜି ଯାଇଥିଲୁ। ତେଣୁ ସେପରି କିଛି ଆବସେନ୍ସ କଟକବାସୀ ଫିଲ୍ କରିନାହାନ୍ତି।
ସାର୍, ଆପଣ ନିର୍ବାଚନରେ ପୁଣି ଟିକେଟ୍ ପାଇବା କ'ଣ?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ ହେଇକି ଅଛି। ମୁଁ ଆଶା କରୁଛି ସସ୍ପେନ୍ସନଟା ୱିଡ୍ର ହେବ ଏବଂ ସସ୍ପେନ୍ସନ୍ ୱିଡ୍ର ହେଲା ପରେ ପୁଣି କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବି। ଏହା ମୁଁ ମୂଳରୁ କହିଛି, ତା ମଧ୍ୟ ଆଜି ଦୋହରାଉଛି ଯେ କଂଗ୍ରେସ ସହିତ ଥିଲୁ ପିଲାଟି ଦିନରୁ ଏବଂ କଂଗ୍ରେସ ସହିତ ରହିକି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ସାକ୍ଷାତ ହେଇଥିଲା, ଗୋଟେ ସକାରାତ୍ମକ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଆପଣ?
ଦେଖନ୍ତୁ, କଟକ ସହର ହେଉଛି ଦୁର୍ଗା ପୂଜାରେ ସାରା ଭାରତବର୍ଷରୁ ଯେଉଁମାନେ ଆସିଥାନ୍ତି ଓଡ଼ିଶା, ସେମାନେ କଟକ ଦଶହରା ଦେଖିବାକୁ ଆସନ୍ତି ଏବଂ ସବୁ ରାଜନୈତିକ ଦଳର ମଧ୍ୟ ମୁଖ୍ୟ ଏବଂ ଅନ୍ୟମାନେ ମଧ୍ୟ କଟକ ଆସନ୍ତି। ତ ସଭାପତି ମଧ୍ୟ ଆମର କଟକ ଆସିଥିଲେ ଦଶହରା ଦର୍ଶନ କରିବା ପାଇଁ। ଆମେ ବୁଲୁଥିଲୁ, ଭେଟଭାଟ ହେଲା। ସୌଜନ୍ୟତା ଦୃଷ୍ଟିରୁ ଯେତେବେଳେ କଟକ ଆସିଛନ୍ତି, ତେଣୁ ଆମେ ତାଙ୍କୁ ସମର୍ଥିତ କରିବା, ମେଢ଼ ଦେଖାଇବା ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଗୋଟେ ମେଢ଼ ପାଖରେ ଠିଆ ହେଲୁ ସମସ୍ତେ ଆଶୀର୍ବାଦ ନେବା ପାଇଁ ଏବଂ ସେଠି କୌଣସି ରାଜନୈତିକ ଆଲୋଚନା ନଥିଲା। ଇଏ ଦୁର୍ଗା ପୂଜା ଉପଲକ୍ଷେ ବୁଲିବା ସମୟରେ ଭେଟଭାଟ ହେଇଥିଲା ଏବଂ ଏପରି ମଧ୍ୟ ଭେଟ ଅନ୍ୟ ରାଜନୈତିକ ଦଳ ଲୋକଙ୍କ ସହିତ ମଧ୍ୟ ସେଠି କଟକ ସହରରେ ବୁଲିଲା ଭିତରେ ହେଇଛି।
କିନ୍ତୁ ନିଲମ୍ବନ ଉଠାଇବା ପାଇଁ ଗୋଟେ ପ୍ରୋସିଜିଅର ଥାଏ।
ମୋକିମ ବାବୁ, ଆଜି ପିସିସି ସଭାପତି ନିଜେ କହିଛନ୍ତି, ଯଦି ମୋକିମ ବାବୁ ଚାହିଁବେ ତାହେଲେ ନିଶ୍ଚିତ ଯଦି ତାଙ୍କର ଗୋଟେ କିଛି ଲେଖା ଆସେ ତାହେଲେ AICC ପାଇଁ ମୁଁ ରେକମେଣ୍ଡ କରିବି ନିଜେ, ତାହେଲେ ସେ ବିଷୟରେ ଆଲୋଚନା ହେବ।
ଦେଖନ୍ତୁ, ମୋତେ ଯେଉଁ କଜ୍ ପାଇଁ ସସ୍ପେଣ୍ଡ କରାହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ସସ୍ପେନ୍ସନ୍ କରାହେଲା। ମୁଁ ସେପରି କୌଣସି ଗୋଟିଏ ମଧ୍ୟ ଟିପ୍ପଣୀ ଦଳ ବିରୁଦ୍ଧରେ ଦେଇନଥିଲି, ଯେଉଁଥିପାଇଁ AICC ଯେତେବେଳେ ମୋତେ ଏ ବିଷୟରେ ପଚାରିଲେ, ମୁଁ AICCକୁ ସେଟା ଜଣାଇ ଦେଇଛି। ତେଣୁ AICC ତାଙ୍କର ନିଷ୍ପତ୍ତି ନେବେ। ଯେହେତୁ ମୋ ସସ୍ପେନ୍ସନ୍ଟା PCC ତରଫରୁ ଆସିନଥିଲା, ଅଖିଳ ଭାରତ କଂଗ୍ରେସ କମିଟିର ଡିସିପ୍ଲିନ୍ କମିଟି ମଧ୍ୟ ଦେଇଥିଲେ। ତ ମୁଁ ଆଶା କରିବି ସେମାନେ ତାକୁ ଅନୁଧ୍ୟାନ କରିସାରିଥିବେ ଏବଂ ଯେତେବେଳେ ସେମାନେ ନିଷ୍ପତ୍ତି ନେବେ ସେତେବେଳେ ସେମାନେ ୱିଡ୍ର କରିବେ। ଏତିକି ମାତ୍ର କହିବୁ ଯେ ଆମେମାନେ ଦଳ ପାଇଁ ଗୋଟେ ଗୋଟେ ଆସେଟ୍ ଏବଂ ରାଜନୀତି ବର୍ତ୍ତମାନ ଚତୁର୍ଥ ସୋପାନରେ ପହଞ୍ଚିଲାଣି, ଆଉ 6 ମାସ ପରେ ଆମେ ନିର୍ବାଚନକୁ ଯିବା। ବିଭିନ୍ନ ରାଜ୍ୟରେ ମଧ୍ୟ ଯେଉଁଠି ନିର୍ବାଚନ ଅଛି, ସେଠି ମଧ୍ୟ ଯେଉଁମାନଙ୍କୁ ନିଲମ୍ବନ କରାହେଇଥିଲା ତାଙ୍କୁ ବର୍ତ୍ତମାନ ଦଳ ଭିତରେ ସାମିଲ କରାହେଉଛି ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଏବଂ ଏ ବିଷୟରେ ମଧ୍ୟ ଓଡ଼ିଶା PCC, AICC ଅନୁଧ୍ୟାନ କରିବା ଉଚିତ। କେବଳ ମହମ୍ମଦ ମୁକିମ କଥା ପଡ଼ିନାହିଁ, ଯେଉଁମାନେ ମଧ୍ୟ ଦଳରୁ ଦୂରରେ ଅଛନ୍ତି, ଆମେ ବାରମ୍ବାର କହିଛୁ ସେମାନଙ୍କୁ ଦଳ ଭିତରକୁ ଅଣାଯାଉ, ସଂଗଠନକୁ ମଜବୁତ କରାଯାଉ ଏବଂ କାର୍ଯ୍ୟକ୍ରମ ଚାଲୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ମୋର ଦୃଢ଼ ବିଶ୍ୱାସ ସେ ପରିବର୍ତ୍ତନ ମୁଖ୍ୟ ଧାରାରେ କଂଗ୍ରେସ ଆଗକୁ ଯିବ ଏବଂ ସାଧାରଣ ଜନତା ମଧ୍ୟ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ସେଥିପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ସମସ୍ତଙ୍କୁ ନେଇକି।
ଯେ ସାର୍, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଗାମୀ ନିର୍ବାଚନ ପାଇଁ?
ଦେଖନ୍ତୁ, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ମୋର କାର୍ଯ୍ୟକ୍ରମଟା ହେଲା ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ। ତେଣୁ ନିର୍ବାଚନ ପାଇଁ ଗୋଟେ ଏକ୍ସଟ୍ରା ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ କାହିଁ ମୁଁ ଅନୁଭବ କରୁନାହିଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି, ଆମେ କଟକରେ ଭଲ ଫଳ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
କିନ୍ତୁ ଆସନ୍ତାକାଲି ଚର୍ଚ୍ଚା ହେଉଛି ଯେଉଁ ଗୋଟେ ପରିବର୍ତ୍ତନ ସମାବେଶରେ ଗମାଙ୍ଗ ସାମିଲ, ଜୟକାନ୍ତ ସାମିଲ, ଆଉ କିଛି ଲୋକ ମିଶିବେ।
ବହୁତ ଭଲ, ସୁନ୍ଦର। ଯେତେ ଲୋକ ମିଶିବେ କଂଗ୍ରେସ ସହିତ, କଂଗ୍ରେସ ସେତେ ସୁଦୃଢ଼ ହେବ